ଗାଁରେ ଘୁରି ବୁଲୁଥିଲା, ଲୋକଙ୍କୁ ଭୟଭୀତ କରୁଥିଲା ଆଉ ଚିତ୍କାର ଉପରେ ଚିତ୍କାର କରୁଥିଲେ ଗାଁ ଲୋକେ। କିନ୍ତୁ ଏବେ ସେ ଅସୁସ୍ଥ ହୋଇପଡ଼ିଛି। ଅଧିକ ଚିକିତ୍ସା ନିମନ୍ତେ କପିଳାସକୁ ନିଆଗଲା ଦନ୍ତାକୁ। କିଛି ଦିନ ହେବ କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ବନାଞ୍ଚଳରେ ଗୋଟିଏ ଅସୁସ୍ଥ ଦନ୍ତା ଘୁରି ବୁଲୁଥିଲା, ଯାହାକୁ ନଜର ରଖିଥିଲା ବନ ବିଭାଗ। ହାତୀଟି ଯନ୍ତ୍ରଣାରେ ଛଟପଟ ହୋଇ ଆଠଗଡ଼ ବନାଞ୍ଚଳର ବୌଦା ବନଖଣ୍ଡିରେ ପ୍ରବେଶ କଲା। ଆଉ ହାତୀକୁ ଦେଖିବାକୁ ଲୋକଙ୍କ ଗହଳି ଲାଗିବାରୁ ହାତୀଟି ରାଗିଯାଇ ଲୋକଙ୍କୁ ବିଲ ବାଡ଼ି, ଘର ଦ୍ୱାର ସବୁଠି ଗୋଡ଼ାଇଲା। ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ କର୍ମଚାରୀ ନାକେଦମ ହେବାକୁ ପଡ଼ିଥିଲା। ହେଲେ ଜଣେ ଫରେଷ୍ଟର ଅଳ୍ପକେ ରକ୍ଷା ପାଇଗଲେ। ବନ କର୍ମଚାରୀ ଯାହାର ଦୃଶ୍ୟକୁ ଦେଖି ଲୋକମାନେ ହତବାକ ହୋଇଯାଇଥିଲେ। ସେ ଯାହା ହେଉନା କାହିଁ, ଭଗବାନଙ୍କ କୃପାରୁ ମହିଳା କର୍ମଚାରୀ ଜଣକ ନୂଆ ଜୀବନ ପାଇଗଲେ। ହାତୀ ଘୋଡ଼ାଇବା କାବୁ କରିବା ନେଇ ଯାଇଥିବା ନିଜର ଗାଡ଼ିକୁ ହାତୀଟି ଦଳି ଚକଡ଼ି ନଷ୍ଟ କରିଦେଇଥିଲା। ଆଠଗଡ଼ ବନାଞ୍ଚଳ ଅନ୍ତର୍ଗତ ସୁକାସନ ଓ ବୌଦ୍ଧ ବନଖଣ୍ଡି ସଂରକ୍ଷିତ ଜଙ୍ଗଲରେ 15 ବର୍ଷ ବୟସର ଦନ୍ତା ହାତୀ ଗତ 2 ଦିନ ହେଲା ଘୁରି ବୁଲୁଥିଲା। ହାତୀଟି ଠିକ୍ ଭାବେ ଖିଆପିଆ କରିନଥିବା ଦେଖି ବନ ବିଭାଗ କର୍ମଚାରୀ ଓ ହାତୀ ଜଗୁଆଳି ଡିଏଫ୍ଓଙ୍କୁ ସୂଚନା ଦେଇଥିଲେ। ଏପରିକି ସକାଳେ ନିକଟସ୍ଥ ଜନବସତି ଦାଇପୁର ଅଞ୍ଚଳ ଓ ମୁଖ୍ୟ ରାସ୍ତାରେ ଏଣେ ତେଣେ ଘୁରି ବୁଲୁଥିଲା ଆଉ ଲୋକେ ଦେଖି ଭୟଭୀତ ହୋଇପଡ଼ିଥିଲେ। ତେବେ ଦନ୍ତାଟି ସକାଳ ହେବା ପରେ ନିକଟବର୍ତ୍ତୀ ଜଙ୍ଗଲକୁ ଯାଇ ନପାରି ଛତାବର ନିକଟ ଏକ ପଟାସ ଓ କାଜୁବଣ ମଧ୍ୟରେ ଆଶ୍ରୟ ନେଇଥିଲା। ହାତୀଟିର ଗତିପଥ ଓ ଅବସ୍ଥା ଅନୁଧ୍ୟାନ କରିବା ନିମନ୍ତେ ତାର ପାଟିର ଡାହାଣ ପାର୍ଶ୍ୱରେ ଗଭୀର ଆଘାତ ଲାଗିଥିଲା। ଏ ଖବର ଆଠଗଡ଼ ଡିଏଫ୍ଓ ଯଜ୍ଞଦତ୍ତ ପତି ଜାଣିବାକୁ ପାଇଥିଲେ, ଯାହାଦ୍ୱାରା 2 ଦିନ ହେବ ହାତୀଟି ଠିକ୍ ଭାବେ ଖିଆପିଆ କରିପାରୁନଥିଲା।
ଆପଣମାନେ ଜାଣିଥିବେ, ଆଜି ଆମର ଗୋଟେ ଅସୁସ୍ଥ ହାତୀ, ଯୋଉଟା ଆମେ ପାଖାପାଖି କାଲି ସନ୍ଧ୍ୟାବେଳୁ ଡିଟେକ୍ଟ କଲୁଣି। ସେଇଥିରେ ତାର ପାଖାପାଖି ଆମର ଖୁଣ୍ଟୁଣି ଆଠଗଡ଼ ରେଞ୍ଜରେ ତାର ମୁଭମେଣ୍ଟ ଥିଲା। ଆଉ ଯୋଉଟାର ଆମର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଆମେ PCF wild life, RCCF sir ଏବଂ ଆମ CCF wild life ଠାରୁ ପରମିସନ ବି ନିଆହେଇଥିଲା। ସେଇଥିରେ ଆମର ଢେଙ୍କାନାଳର RRT team, Chandaka RRT team, ତା ଛଡ଼ା ଡକ୍ଟର ଇନ୍ଦ୍ରମଣି ନାଥ ଆଉ ଆମର କପିଳାସର ଭେଟନାରୀ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ। ତାର ପ୍ରିଲିମିନାରୀ ଆମେ ଏକ୍ଜାମିନେସନ ବି କରିଛୁ, ଯାହାର ମୁହଁରେ ଟିକେ ଇଞ୍ଜୁରି ଅଛି। ତାର ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ଭାବୁଛୁ ପିସିଏମଙ୍କର ଆମେ ପରମିସନ ମଧ୍ୟ ନେଇଛୁ।
ଏ ସମ୍ପର୍କରେ ଡିଏଫ୍ଓ ଡାକ୍ତର ପତିରାଜ୍ୟ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ବନ୍ୟଜନ୍ତୁଙ୍କୁ ଅବଗତ କରାଇଥିଲେ। ବନ୍ୟଜନ୍ତୁ ପିସିସିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରୁ ବନ ବିଭାଗର ପ୍ରାଣୀ ଚିକିତ୍ସା ବିଶେଷଜ୍ଞ ଡାକ୍ତର ଇନ୍ଦ୍ରମଣି ନାଥଙ୍କ ସମେତ ଭୁବନେଶ୍ୱରରୁ ବନ ବିଭାଗର ପ୍ରାଣୀ ଚିକିତ୍ସା ବିଶେଷଜ୍ଞ ଡାକ୍ତର ଇନ୍ଦ୍ରମଣି ନାଥଙ୍କ ସମେତ କପିଳାସ ହାତୀ ଉଦ୍ଧାର କେନ୍ଦ୍ରର ଡାକ୍ତରୀ ଦଳ ଆଠଗଡ଼ ଆସି ଅସୁସ୍ଥ ହାତୀକୁ ଅନୁଧ୍ୟାନ କରିବା ସହିତ ହାତୀଟି ଉପଯୁକ୍ତ ଚିକିତ୍ସା ଆବଶ୍ୟକ ବୋଲି କହିଥିଲେ। ସେମାନଙ୍କ ପରାମର୍ଶ ଅନୁଯାୟୀ କପିଳାସ ସହିତ ନନ୍ଦନକାନନରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦଳ ଓ ନିଶ୍ଚେତକ ଦଳ ଆସି ଦନ୍ତା ହାତୀଟିକୁ ନିଶ୍ଚେତକ ପ୍ରୟୋଗ କରିବା ପ୍ରାଥମିକ ଚିକିତ୍ସା ପରେ ଅପରାହ୍ନରେ ହାତୀ ସୁରକ୍ଷାରେ ଏକ ହାଇୱା ଟ୍ରକ୍ ଦ୍ୱାରା କପିଳାସ ଉଦ୍ଧାର କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇ ଦିଆଗଲା। ସୁସ୍ଥ ପରେ ଦନ୍ତାକୁ ପୁଣି ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଡିଏଫ୍ଓ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।